ସଫଳ ଚାଷୀ ପାଲଟିଲେ ମହିଳା। ପଡ଼ିଆ ପଡ଼ିଥିବା ଜମି ଆଜି ଶସ୍ୟ ଶ୍ୟାମଳା। ଆତ୍ମବିଶ୍ୱାସ ଭରିଲା ମିଶନ ଶକ୍ତିର ସହାୟତା। ସବୁଜ ଲତା ଭଳି ଦେଖାଯାଉଥିବା ଏହିଗୁଡ଼ିକ ହେଉଛି ପୋଟଳ ଚାଷ। ସୁନ୍ଦରଗଡ଼ ଜିଲ୍ଲା ମେଘଡେଗା ପଞ୍ଚାୟତ ବୁଡାବାହାଲ ଗାଁର ପ୍ରତିଟି ମହିଳା ଆଜି ପୋଟଳ ଚାଷରେ ନିମଗ୍ନ। ଦିନ ଥିଲା ଜମିରେ ବର୍ଷକୁ କେବଳ ଗୋଟିଏ ଥର ଧାନ ଚାଷ ହେଉଥିଲା। ଫଳରେ ଧାନ ଚାଷ ପରେ ପ୍ରତିବର୍ଷ 60 ଏକର ଜମି ପଡ଼ିଆ ପଡୁଥିଲା। ହେଲେ ମିଶନ ଶକ୍ତି ସହାୟତାରେ ଗାଁର 14ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇ ଋଣ ପ୍ରଦାନ କରାଯାଇଥିଲା। ଏହି ଅର୍ଥରେ 4 ବର୍ଷ ପୂର୍ବେ ସମସ୍ତେ ଆରମ୍ଭ କରିଥିଲେ ପୋଟଳ ଚାଷ। ଏବେ ଏସ୍ଏଚ୍ଜି ମହିଳାମାନେ ପ୍ରତିବର୍ଷ ପୋଟଳ ଚାଷ ମାଧ୍ୟମରେ 60 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି।
3 ମାସ ପରେ ଆମର ଫଲ ଧରବାର ଆରମ୍ଭ କରସି। 3 ମାସ ପରେ ଆମେ ତାକେ ପାଣି ଦେଇକିରି କରଲା ପରେ ସେନୁ ଫଲ ଆରମ୍ଭ ହେଇଯାଇସି।
କେତେ ଦିନ ପାଖାପାଖି?
ନିହାତି ଆମର ଆଜ୍ଞା 6 ମାସ ପୁରା କଣ୍ଟିନ୍ୟୁ ରହେସି। ସେଥିର୍ଲାଗି ଆମେ ବିଶେଷ କରିକିରି ପୋଟଲକେ ଆମେ ଧ୍ୟାନ ଦେସୁଁ, କାଁଜେ ଫଲ୍ ହେଲା ମାନେ କଣ୍ଟିନ୍ୟୁ ପୁରା 6 ମାସ ମାନେ ଆମେ ଫଲ ତୁଲି ପାରସୁଁ।
ଏଟା ଗୁଡ଼ା ଜମିନ ସବୁ ପଡ଼ିଥିଲା। ଆମର ଗୁଡ଼ା ଜମିନରେ ନିଜର ନିଜର ପଟ୍ଟା ଜମିନରେ ଆମେ ନିଜେ ନିଜେ କରୁଛୁ ସବୁ। ଆଉ ଏଥିରେ ବେନିଫିଟ୍ ଯେନ୍ଟା ପାଉଛୁ, ସେଟା ଆମକେ ବହୁତ ଆନନ୍ଦ ଲାଗୁଛେ। ଜୀବନ ଜୀବିକା ହିସାବରେ ଏଇଟା ଆମର ଆମେ ମାନି ନେଇଛୁ, କାହିଁକି ଏଥିରେ ଯେତିକି ଇନକମ୍ ଅଛେ, ବାକି ଆମର ଇଏରେ ସେଟା ଇଏ କମ୍। ଏଇଟା 6 ମାସର ଇନକମ୍, ବହୁତ ଇନକମ୍ କରିପାରୁଛୁ। ମିନିମମ୍ 50,000ରୁ ଉପରେ ଉର୍ଦ୍ଧ୍ୱ ଅଧ ଏକର ଆମେ କରିପାରୁଛୁ।
ରାଜ୍ୟ ସରକାରଙ୍କ ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ମାଧ୍ୟମରେ ଏହି ପୋଟଳ ଚାଷୀଙ୍କୁ ପ୍ରଥମେ ଋଣ ପ୍ରଦାନ କରାଯାଇଥିଲା। ପରେ ଉଦ୍ୟାନ ବିଭାଗ ସହାୟତାରେ 9 ଜଣ ମୁଖ୍ୟ ଚାଷୀଙ୍କୁ ତାଲିମ ଦିଆଯିବା ସହ ବିଭିନ୍ନ ଯନ୍ତ୍ରାଂଶ ଦିଆଯାଇଥିଲା। ଏବେ ପ୍ରତିଟି ଚାଷୀଙ୍କଠାରୁ ଅମଳ ହେଉଥିବା ଫସଲ ବିକ୍ରି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏହି ଚାଷୀ କେବଳ ପୋଟଳ ଫଳାଉନାହାନ୍ତି, ପ୍ରତି 3 ବର୍ଷରେ ଥରେ ଏହାର କନ୍ଦା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ରପ୍ତାନୀ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ଠିକ୍ ସେ ଭଲ୍ ହେଲା, ଭଲ୍ ଆଦାୟ ପାଇଲୁ, ଆମେ ଫାଇଦା ବି ପାଇକିରି ଆମର ଲୋନ୍ ବି ସୁଝି ପାରୁ। ବିକ୍ରି ଲାଗି ଆମର ଏଖେନ୍ ସେବକ ସଂସ୍ଥା ଆମର ଯେନ୍ ଲାଗିଛି ବସୁଧା ଫାର୍ମ, ବସୁଧା ସଂଗଠନ ଗୁଟେ, ସେ ଆଡ଼ୁ ବି ଆମର ସୁବିଧା ପାଇପାରୁଛୁ। ଆଉ ନିଜେ ବି ବଜାରରେ ବିକ୍ରି କରୁଛୁ, ନଉଛୁ। ଯଦି ଅଧିକା ହେଇଯିବା, ଆମେ ଯଦି ଠିକ୍ ଦରକାର ପଡ଼ିଲେ ଆମେ ବଜାରରେ ବି ନେଇ ବିକୁଛୁ। ଆରାମସେ ପରିବାର ଏଇ ପୋଟଳ ଚାଷରୁ ବି ଚଲି ପାରୁଛୁ।
ମାନେ ପାଖାପାଖି 60 ଲକ୍ଷ ଟଙ୍କା ସେମାନଙ୍କର ଆନୁଆଲ୍ ଇନକମ୍ ହେଉଛି। ଆମର ଆପ୍ରୋକ୍ସିମେଟ୍ ମାନେ 5000 କୁଇଣ୍ଟାଲ ପାଖାପାଖି ବାର୍ଷିକ ଅମଳ ହେଉଛି। ଆମେ ତାର ଲାଗି ଆମର ମାର୍କେଟ ଲିଙ୍କେଜ ଲାଗି ଆମର ବିଭିନ୍ନ ଯେନ୍ ଆଞ୍ଚଳିକ ଯେନ୍ ଆମର ଅଛନ୍ ସଂଗଠନ ସବୁ, କୃଷକ ସଂଗଠନ ସବୁ, ତାଙ୍କେ ବି ଆମେ ଗାଁକେ ଆଣିଛୁ। ଆଉ ତାଙ୍କର ମାଧ୍ୟମରେ ବି ଆମର ମାର୍କେଟ ଲିଙ୍କେଜଟା ଆରମ୍ଭ କରାହେଇଛି। ଆଉ ଯେନ୍ଟା ନିଶ୍ଚିତ ଭାବରେ ଆମର ଗାଁର ଯେନ୍ ଆମର ଅଛନ୍ ଆମର ଚାଷୀ ଭାଇ ଭଉଣୀ, ତ ତାଙ୍କର ମାନେ ଜୀବନ ରେଖା ହିସାବରେ ଏଇଟା ମାନେ ଚାଲିଛି।
ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଏହି ଗାଁର ପ୍ରତିଟି ମହିଳା ଏବେ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।